ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କୋଭିଡ଼-19 ବୁଷ୍ଟର ଡୋଜ୍ ଟିକାକୁ ଭାରତ ଅନୁମୋଦନ କରିଛି। ଏହି ଟିକା ଜାନୁଆରୀ 10 ତାରିଖରୁ ସ୍ୱାସ୍ଥ୍ୟ ସେବା ଏବଂ ଆକ୍ରାନ୍ତମାନଙ୍କ ସହିତ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ରୋଗ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ବୋଲି ଶନିବାର ଦିନ ଜାତି ଉଦ୍ଦେଶ୍ୟରେ ଦେଇଥିବା ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଥିଲେ। 2 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ସହିତ ରାଜ୍ୟରେ ମୋଟ ଓମିକ୍ରନ୍ଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଏନେଇ ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନାଇଜେରିଆରୁ ଆଉ 2 ଜଣ ୟୁଏଇରୁ ଫେରିଥିବା ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହୁଛି, କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ 10ଟି ସମ୍ବେଦନଶୀଳ ରାଜ୍ୟକୁ ବିଶେଷଜ୍ଞ ଦଳ ପଠାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏ ରାଜ୍ୟଗୁଡ଼ିକ ହେଲା କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଞ୍ଜାବ ବୋଲି ତଥ୍ୟ ରହୁଛି। ଏହି ମର୍ମରେ ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଏକ ସେଲ୍ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 4 ନମ୍ବର ଅପଡେଟ୍ ରହୁଛି, ବିଶ୍ୱର ଏକାଧିକ ରାଷ୍ଟ୍ରରେ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଡେଲ୍ଟା ତୁଳନାରେ ଓମିକ୍ରନ୍ ଏତେଟା ମାରାତ୍ମକ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ନୂଆ ଭାରିଆଣ୍ଟ ଆଗକୁ କେଉଁ ରୂପ ଧାରଣ କରିବ, ତାହା ଏବେ ଅସ୍ପଷ୍ଟ ରହିଛି। ଏହି ପରିପ୍ରେକ୍ଷୀରେ ବ୍ରିଟେନର ଏକ ଗବେଷକ ଦଳ କହିଛନ୍ତି, ଓମିକ୍ରନ୍ ସଂକ୍ରମିତଙ୍କ ଶରୀରରେ କେବଳ ଥଣ୍ଡାଜନିତ ଲକ୍ଷଣ ଦେଖିବା ପାଇଁ ମିଳୁଛି। ନାକରୁ ପାଣି ଗଡ଼ିବା, ମୁଣ୍ଡବିନ୍ଧା, ଛିଙ୍କ ହେବା, ତଣ୍ଟି ଦରଜ ହେବା ଭଳି ଲକ୍ଷଣ ଦେଖାଯାଉଥିବା ତଥ୍ୟ ରହୁଛି। 5 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 6987 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 162 ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 112 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 67 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 45 ଜଣ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 17 ଜଣ ଶିଶୁ ଏବଂ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 7 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ଜାନୁଆରୀ ମାସ 5 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ଏହି ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେତିକି କୋର୍ସ ସରିଛି, ସେହି ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା କରାଯିବ। ଯଦି କୌଣସି କାରଣରୁ ବାର୍ଷିକ ପରୀକ୍ଷା ହୋଇପାରୁନାହିଁ, ତେବେ ଏହି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁସାରେ ପିଲାଙ୍କୁ ମାର୍କ ଦିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଜାନୁଆରୀ ମାସ 3 ତାରିଖରେ 15ରୁ 18 ବର୍ଷର ପିଲାଙ୍କୁ ଦିଆଯିବ କରୋନା ଟିକା। ସାରା ଦେଶରେ 8 କୋଟି ପିଲା ଏହାଦ୍ୱାରା ଉପକୃତ ହେବେ ବୋଲି ଜଣାପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ଦିଆଯିବା ନେଇ ସୂଚନା ଦେଇଥିଲେ, ଯାହାଦ୍ୱାରା ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ଅଭିଭାବକ ମଧ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଜାନୁଆରୀ ମାସ 10 ତାରିଖରୁ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ତଥ୍ୟ ରହୁଛି। 9 ନମ୍ବର ଅପଡେଟ୍ ରହୁଛି, କାନ୍ଦି କାନ୍ଦି ଭିଡ଼ିଓ ଜାରି କଲେ ତପସ୍ୱିନୀ। ଶ୍ୱଶୁରଙ୍କୁ କହିଲେ, ବାପା ଦୟା କର, ମୋତେ ଛୋଟ ଝିଅ ଭାବି କ୍ଷମା କର, ମୋ ସ୍ୱାମୀଙ୍କୁ ଫେରାଇ ଦିଅ। ଏଥିରେ ସେ ସ୍ୱାମୀ ସୁମିତକୁ ତାଙ୍କ ପାଖକୁ ଫେରି ଆସିବାକୁ କାନ୍ଦି କାନ୍ଦି ଅନୁରୋଧ କରିଥିବା ବେଳେ ସାଧାରଣ ଲୋକ ଏବଂ ତାଙ୍କ ଶ୍ୱଶୁରଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି କଥା କହିଛନ୍ତି। ତପସ୍ୱିନୀ ଜାରି କରିଥିବା ଭିଡ଼ିଓରେ ଭାବବିହ୍ୱଳ ହୋଇ କହିଛନ୍ତି, ଏତେ ଦିନର ଧାରଣା ପରେ ବହୁତ କଷ୍ଟ ପାଇଲିଣି। ଯାହାକୁ ବିଶ୍ୱାସ କରି ହାତ ଧରିଥିଲି, ସେ ହିଁ ବର୍ବାଦ କରିବା ପାଇଁ ଚାହୁଁଛି। ଅନେକ ବର୍ତ୍ତମାନ ଚାହୁଁଛନ୍ତି ବାରଣ୍ଡାରୁ ମୋତେ ଉଠାଇବା ପାଇଁ, କିଏ ମାରିବା ପାଇଁ ଧମକ ଦେଉଛି ତ ଆଉ କେହି ଅଯଥାରେ ମୋ ନାଁରେ କେସ୍ କରୁଛନ୍ତି। ମୁଁ ବଞ୍ଚି ଥାଉ ଥାଉ ମୋତେ ନେଇଯାଅ ସୁମିତ। କାଲି ମୋ ମନରେ ଯଦି ମରିବାର ଭାବନା ଆସେ, ତେବେ ତମେ ଆଉ ମୋତେ ପାଇପାରିବ ନାହିଁ ବୋଲି ଏମିତି କିଛି କହିଛନ୍ତି ତପସ୍ୱିନୀ। କୋହଭରା କଣ୍ଠରେ ଏଭଳି କହିଛନ୍ତି ବ୍ରହ୍ମପୁର ବ୍ରହ୍ମାନଗରର ଡିମ୍ପଲ। 10 ନମ୍ବର ଅପଡେଟ୍ ରହୁଛି, ଆଜି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ଅବକାରୀ ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି ଅନୁସାରେ ରାଜ୍ୟରେ ଖାଲି ଥିବା 87ଟି ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ତେବେ ଯେଉଁମାନଙ୍କର ବୟସ 21 ବର୍ଷରୁ 32 ବର୍ଷ ଭିତରେ ଅଛି, ସେମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତ ସେଥିପାଇଁ ଆପଣଙ୍କର ଯୋଗ୍ୟତା ଗ୍ରାଜୁଏସନ୍ କରିଥିବା ନିହାତି ଦରକାର। ତ ଆପଣମାନେ ossc.gov.in ସାଇଟ୍ରେ ଯାଇକି ଆବେଦନ କରିବେ। 11 ନମ୍ବର ଅପଡେଟ୍ ରହୁଛି, ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ନେଇ ଏକ ଆଶ୍ଚର୍ଯ୍ୟ ଖବର ସାମ୍ନାକୁ ଆସିଛି। ଗତକାଲି ମଧ୍ୟରାତ୍ରିରେ ଅଭିନେତା ସଲମାନଙ୍କୁ ସାପ କାମୁଡ଼ି ଦେଇଥିବା ସୂଚନା ମିଳିଛି।
ସଲମନ ପନଭେଲ ଫାର୍ମ ହାଉସ୍ରେ ଥିବାବେଳେ ଏହି ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ଘଟଣା ପରେ ସଲମନଙ୍କୁ ତୁରନ୍ତ ନେଭି ମୁମ୍ବାଇର କାମୋଠ ଅଞ୍ଚଳରେ ଥିବା MGM ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଆଜି ସକାଳ 9ଟାରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ଏବେ ସେ ଫାର୍ମ ହାଉସ୍ରେ ଅଛନ୍ତି। ସଲମନଙ୍କୁ କାମୁଡ଼ିଥିବା ସାପଟି ବିଷଧର ନୁହେଁ ବୋଲି ଜଣାପଡ଼ିଛି। 12 ନମ୍ବର ଅପଡେଟ୍ ରହୁଛି, ବେଙ୍ଗାଲୁରୁରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା ମଙ୍ଗଳବାର ଠାରୁ ରାଜ୍ୟରେ ଲାଗୁ ହେବ 10 ଦିନିଆ ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ ହେବ ବୋଲି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର କହିଛନ୍ତି। ନାଇଟ୍ କର୍ଫ୍ୟୁ ସହିତ କର୍ଣ୍ଣାଟକ ସରକାର ନୂଆବର୍ଷ କାର୍ଯ୍ୟକ୍ରମ ଏବଂ ଭିଡ଼ ଉପରେ ମଧ୍ୟ କଟକଣା ଲଗାଇଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି। ଆଜି ଏହି ସଂଖ୍ୟା 422ରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 108 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ଏହି ସଂଖ୍ୟା 79କୁ ପହଞ୍ଚିଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଚାଉଳ ମିଳୁ କି ନ ମିଳୁ, ରାସନ ଖାତାରେ ରାସନ ପାଇଥିବା ଲେଖାଯାଇଛି। ଅର୍ଥାତ୍ ଖୁଲମ ଖୋଲା ଚାଲିଛି ଠକେଇ। ଏପରି ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଆର୍ତୁ ପଞ୍ଚାୟତରେ। ତେବେ ଏହାର ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀ ଧାରଣା ଦେଇଥିବା ଦେଖିବା ପାଇଁ ମିଳିଛି। ସରକାରଙ୍କ ଯୋଜନା ଅନୁସାରେ ପ୍ରତି ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ହିତାଧିକାରୀଙ୍କ ଅଭିଯୋଗ ଅନୁସାରେ ପ୍ରଥମେ ସେମାନଙ୍କୁ ରାସନ ବହିର ଜେରକ୍ସ ଆଣିବା ପାଇଁ କୁହାଯାଇଥିଲା। ଏହାପରେ ଅରିଜିନାଲ ବହି ଆଣିବା ପାଇଁ କହିଥିଲେ GRS Yogendra Nayak. ତ ଖାଉଟି ଆଣିଥିବା ବହିରେ ନଭେମ୍ବର ଡିସେମ୍ବର ମାସରେ ସେମାନେ ଚାଉଳ ଗହମ ନେଇଥିବା ନେଇ ଦାୟିତ୍ୱରେ ଥିବା ଶିକ୍ଷକ ଲେଖିଦେଇଥିଲେ। ତ ଏ ବିଷୟରେ ହିତାଧିକାରୀମାନେ ଜାଣିପାରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହୋ ହାଲ୍ଲା କରିବା ସହିତ ଧାରଣା ଦେଇଛନ୍ତି। ଏପରି କାର୍ଯ୍ୟ କରିଥିବା ସରକାରୀ ବାବୁଙ୍କୁ ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। କିନ୍ତୁ ରିଟେଲର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ବଢ଼ୁଛି ପାରଦ, କମିବ ଶୀତ। 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ଧୀରେ ଧୀରେ ରାତିର ତାପମାତ୍ରା ବଢ଼ିବ। 3 ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର କିଛି ଅଂଶରେ ରାତିରେ କୁହୁଡ଼ି ପଡ଼ିବ। 28 ତାରିଖରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଏବଂ 30 ତାରିଖ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବିଭିନ୍ନ ଜିଲ୍ଲାକୁ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଓମିକ୍ରନ୍ ସଙ୍କଟ ପାଇଁ ଘୁଞ୍ଚିପାରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ। ସପ୍ତାହକ ମଧ୍ୟରେ ନିଷ୍ପତ୍ତି ନେବେ ନିର୍ବାଚନ ଆୟୋଗ ବୋଲି ତଥ୍ୟ ରହୁଛି। 17 ନମ୍ବର ଅପଡେଟ୍ ରହୁଛି, ଆସୁଛି ନୂଆବର୍ଷ, ସେଲିବ୍ରେସନ ପୂର୍ବରୁ ଜିଓ ତାର ଗ୍ରାହକମାନଙ୍କ ପାଇଁ ଚମତ୍କାର ଉପହାର ନେଇ ଆସୁଛି। ଜିଓ ଏହାର ଗ୍ରାହକମାନଙ୍କ ପାଇଁ ଏକ ନୂଆ ପ୍ରିପେଡ୍ ଯୋଜନା ଆରମ୍ଭ କରିଛି। ନୂତନ ଭାବେ ଉପସ୍ଥାପିତ ପ୍ରିପେଡ୍ ଯୋଜନାକୁ ଜିଓ ହାପି ନ୍ୟୁ ଇୟର 2022 ଅଫର କୁହାଯାଉଛି, ଯାହାର ମୂଲ୍ୟ 2545 ଟଙ୍କା। ଏହା 365 ଦିନର ଏକ ବୈଧତା ସହିତ ଆସିଥାଏ, ଯେଉଁଥିରେ ଗ୍ରାହକମାନଙ୍କୁ ପ୍ରତିଦିନ 1.5 GB data ପାଇବା ସହିତ ଅନଲିମିଟେଡ୍ କଲିଂ ମିଳିଥାଏ ସବୁ ନମ୍ବରକୁ, ଆଉ ଦୈନିକ 100 SMS ମିଳିଥାଏ, ଆଉ ଜିଓର ସବୁ ଆପ୍ଲିକେସନ୍ ପାଇଁ ମାଗଣା ସବସ୍କ୍ରିପସନ୍ ଦେଉଛି ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ପୁଣି ଫ୍ରାନ୍ସରେ କରୋନାର ପ୍ରକୋପ। ଦୈନିକ ସଂକ୍ରମଣ ଫ୍ରାନ୍ସରେ ରେକର୍ଡ ଭାଙ୍ଗିଛି। ଓମିକ୍ରନ୍ ଯୋଗୁଁ ଫ୍ରାନ୍ସରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ ହୋଇଛି। ଗୋଟିଏ ଦିନରେ ଫ୍ରାନ୍ସରେ 1 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ଦେଖିବା ପାଇଁ ମିଳିଛି। ଗତ 24 ଘଣ୍ଟାରେ ଫ୍ରାନ୍ସରୁ ଚିହ୍ନଟ ହୋଇଛନ୍ତି 1,04,611 ନୂଆ ଆକ୍ରାନ୍ତ। 19 ନମ୍ବର ଅପଡେଟ୍ ରହୁଛି, ନୂଆ ବର୍ଷରେ ଚାଷୀ ଭାଇମାନଙ୍କୁ କିଷାନ ଯୋଜନାର ଦଶମ କିସ୍ତି ପ୍ରଦାନ କରାଯିବ। ତ ଯାହାକି ଜାନୁଆରୀ ମାସ 1 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦିଜୀ ଦିନ 12ଟା ବେଳେ ଏହି ପଇସା ଟ୍ରାନ୍ସଫର କରିବେ। ତ ଯାହାଫଳରେ ସମସ୍ତ ଚାଷୀ ଭାଇମାନଙ୍କୁ 2000 ଟଙ୍କା କ୍ରେଡିଟ୍ ହେଇଯିବ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କୁ ପୂର୍ବ କିସ୍ତି ସବୁ ମିଳିନାହିଁ, ସେମାନଙ୍କୁ ମଧ୍ୟ ସେଇ କିସ୍ତି ମିଳିବାର ଚାନ୍ସେସ୍ ରହୁଛି ବୋଲି ତଥ୍ୟ ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କୋଭିଡ-19 ଟିକାର ଦ୍ୱିତୀୟ ଡୋଜ୍ ଏବଂ ତୃତୀୟ ଡୋଜ୍ ଦେବା ନେଇ ଅନୁମତି ମିଳିବା ପରେ ଏବେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଦ୍ୱିତୀୟ ଡୋଜ୍ ଏବଂ ତୃତୀୟ ଡୋଜ୍ ମଧ୍ୟରୁ 9ରୁ 12 ମାସ ଗ୍ୟାପ୍ ରହିପାରେ ବୋଲି ସୂଚନା ରହୁଛି। ରବିବାର ଦିନ ଏନେଇ ସୂଚନା ଦିଆଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରିକି ପଇସା କମାନ୍ତୁ। ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you, Jay Jagannath.